ବାପା ମା ଥାଇ ମଧ୍ୟ ନଥାଇବାର ସମାନ। ଡଲି ବନ୍ଦିଛଡ଼ର ବାପା ଗୋବର୍ଦ୍ଧନ ବଣ୍ଡିଛଡ଼, ମାଉସୀ ମା, ଗ୍ରାମ ଗ୍ରିଣ୍ଡୋଲ, ପଞ୍ଚାୟତ ମାଞ୍ଝରି, ଗୋଲାମୁଣ୍ଡା ବ୍ଲକ, ଜିଲ୍ଲା କଳାହାଣ୍ଡିରେ ଦେଖିବାକୁ ମିଳିଛି। ଡଲି ତାର ମାନସିକ ହରାଇବାରୁ କୁଆଡ଼େ ଯାଇପାରୁନାହିଁ। ପଲରେ ପଡ଼ାରେ ଲୋକେ କିଛି ଦେଲେ ବଞ୍ଚିଛି। ଏ ଆ ଡେ ତାର ବାପା ମା ଏକାକୀ ଛାଡ଼ି କୁଆଡ଼େ ପେଟ ପୋଷଣ ପାଇଁ ଚାଲିଗଲେ। ଫଳରେ ଭୁଦୁଖରେ ଦଳି ବନ୍ଦିଛଡ଼ ରହିଛନ୍ତି। ଆଗରୁ ଖବରକାଗଜରେ ପ୍ରସାରଣ ହେଲେ ମଧ୍ୟ କେହି ତାହାର ଗୁହାରି ଶୁଣିବାକୁ ବାହାରିଲା ନାହିଁ। ସ୍ଥାନୀୟ ଗ୍ରିଣ୍ଡୋଲର ବିକାଶ ପଣ୍ଡା ଓ କିଛି ଲୋକ କହନ୍ତି, ଏହାକୁ ଏକ ଅନାଥାଶ୍ରମରେ ସରକାର ଥଇଥାନ କଲେ ସୁବିଧା ହେବ ବୋଲି ଗ୍ରାମବାସୀଙ୍କ ଅନୁରୋଧ। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତମର ନାଁ କେନା?
ଲକ୍ଷ୍ମୀ ବନିଛି।
କେନ୍ ଗାଁ?
ଗେଣ୍ଡୁ।
ତ ଆଜି ଯେନ୍ ତମର ଘର ପାଖେ ନା ଗୋଟେ ଝିଅ ଗୋଟେ ଟିକେ ପାଗଳ ଟାଇପ୍ର ହେଇକରି ରହିଛେ ଏକଲା, ତାର ବିଷୟରେ କାଣା କହିବ? ତାର ମା ବାପା ଅଛନ୍ କି ନାଇଁ?
ତାର ମା ବାପା ନେଇ ନା ଆଜ୍ଞା, ସେ ଭାଗିଗଲା ତାର ମା ବାପା।
ତାର ଝିଅକୁ ଛାଡ଼ିଦେଲା।
ତାର ଝିଅକେ ଛାଡ଼ିଦେଲା, ପଳେଇଗଲା।
ଏ ଝିଅ ଏବେ ଏଇନ ଏକଲା ଅଛେ ନା କେଁ?
ଏକଲା ଅଛି।
କେନ୍ତା ଖାନା ପିନା କେନ୍ତା କରୁଛେ, କେନ୍ତା ରହୁଛେ?
ଖାନା ପିନା ଆଜ୍ଞା ଦେଲେ ଖାଉଛେ, ନେଇ ଦେଲେ ତ ନେଇ ଆରୁ।
କିଏ ଦଉଛି ତାକେ?
କିଏ ଦେବା, ଏମିତି ବୁଲି ବୁଲି ଯାଉଛେ ଆରୁ ବାର ଦ୍ୱାର ବସଲା ବେଲେ ଦଉଛେ। ତାକୁ ଗୋଟେ କରିଦେବ ଆରୁ।
ବାବା, ତମର ନାଁ କେନା ବାବା?
ଲକ୍ଷ୍ମୀ ବନିଛି।
କେନ୍ ଗାଁ?
ଗେଣ୍ଡୁ।
ଆଚ୍ଛା, ଏଇ ଯେନ୍ ଛୁଆ ଗୋଟେ ଏନ ହଇରାଣରେ ଅଛେ, ତାର ଉପରେ କାଣା କହିବ ବାବା?
ଛୁଆ ଗୋଟେ ଆଣିଲା ଆଜ୍ଞା, କେନୁ ଖାବାର୍ ଦେଇଥିଲା ଆରୁ ଆଣିଲା, ଛାଡ଼ିଦେଲା, କୁଡ଼ିଆ ବନାଲା ଆରୁ ଦେଖିଲା ତାର ଅବସ୍ଥାକେ ଆରୁ ରାୟପୁର ଭାଗିଗଲା।
କିଏ ସେ ଭାଗଲା ଲୋକ?
ସେ ଗରିବ।
ଆଜ୍ଞା, ଆପଣଙ୍କର ପରିଚୟ ଆଜ୍ଞା?
ମୁଁ ବିକାଶ ରଞ୍ଜନ ପଣ୍ଡା, ସ୍ଥାନୀୟ ବାସିନ୍ଦା, ଗ୍ରୀନଡୋଲ ଘର।
ଆଜ୍ଞା, ଏଇ ଲଗେ ଯେନ୍ ଗୋଟେ ଝିଅ ଗୋଟେ ପଡ଼ି ରହିଛେ, ତାର ଉପରେ କାଣା କହିବେ? ସେ କାଣା ହେଲା ଅସୁବିଧା ତାର?
ତାର ଅସୁବିଧା ହେଲେ ମାନେ ଦୀର୍ଘ ଦିନ ହେଲା ବାହାରେ ଥିଲେ। ତାପରେ ଏବେ 2-3 ମାସ ତଲେ ଆସିଛନ୍, ଗାଁକେ ଆସିଛନ୍। ଗାଁକେ ଆସିଲେ କିନ୍ତୁ ତାର ଝିଅଟା ତାର ମାନସିକ ଅବସ୍ଥା ଠିକ୍ ନାହିଁ। ତେଣୁକରି ସେମାନେ ତାର ଏଇଟା ଦେଖିକରି ସେ ମାନେ ରାୟପୁର ପଲାଲେ। ତାର ସ୍ୱାମୀ ସ୍ତ୍ରୀ ସେମାନେ ତାର ପିଲାକେ ଧରିକି ପଲାଲେ, କିନ୍ତୁ ଏଇ ଯେନ୍ ମାନସିକ ହରା ଝିଅକେ ଛାଡ଼ିକରି ସେମାନେ ପଲେଇଗଲେ। ତାକେ ଖାଇବା ଲାଗି ପିଇବା ଲାଗି କୌଣସି କିଛି ବି ସୁବିଧା ନାଇଁ କରିଦେଇ ଛୋଟଟା କୁଡ଼ିଆ ଗୋଟେ ଯେନ୍ଟା ସାମ୍ନାରେ ଦେଖିପାରୁଛନ୍, ସେ କୁଡ଼ିଆରେ ଛାଡ଼ି ଦେଇକରି ପଲେଇଗଲା। ଏବେ ଏଇ ପାଖ ପଡ଼ୋଶୀର ଲୋକମାନେ ଆମେମାନେ ସମସ୍ତେ ମିଶିକରି ଯେନ୍ଟା ଯାକେ ତାକେ ଖାଇବାକେ ଦିଆଯାଉଛେ। କିନ୍ତୁ ମୁଇଁ କହିବି ଯେ ତାର୍ ଲାଗି କେନେ ଗୋଟେ ନେଇକରି କେନେ ଆଶ୍ରମ ଫାଶ୍ରମ ଗୋଟେ ନେଇକରି ଗୋଟେ ରଖବା ଲାଗି ଯଦି ସେ ଯଦି ରହିବ ବୋଲେ ଠିକ୍ ହିସାବରେ ରହିବ ବୋଲି ମୁଇଁ ଭାବୁଛେ। ମାନେ
ଆଜ୍ଞା।